ଯେଉଁ କାମ କରିବି ନମ୍ବର ୱାନ୍ ହେବାକୁ ଚାହଁ। ଘାସ କାଟ, ଜୋସେଫ କେନେଡି, ଜର୍ଜ କେନେଡି ବାପା କହିଥିଲା, ପୁଅରେ ଘାସ କାଟ, ଘାସରେ ବରଂ ବେଷ୍ଟ ହେବାକୁ ଚାହ, ତୋ ଭଳିଆ ଘାସ କେହି କାଟି ପାରିବେନି। ଏଇଟା ମୋର ଫଣ୍ଡା। ଯେଉଁ କାମ କରିବି ପୁରା ଦିଲ ଦେଇକିରି, ହୃଦୟ ଦେଇକିରି ବେଷ୍ଟ। ଚାକିରି ଯେଉଁ ପରାଧୀନତା ମୋତେ ବେଶୀ ଦିନ ଭଲ ଲାଗିଲାନି। ମୁଁ ସେଇଥିପାଇଁ ଚାକିରି ଆଉ ମୋର ଗୋଟେ ଅତି ପ୍ରେମ ଗଛକୁ। ମାନେ ମୁଁ ଗଛକୁ ମୋ ଜୀବନ ଭଳିଆ ଭଲ ପାଏ। ମୋ ସାମ୍ନାରେ କେହି ଗୋଟେ ଗଛ ହେଇଥିଲେ ହାଣି ପାରିବନି।
ଦର୍ଶକ ବନ୍ଧୁ, ଆପଣମାନେ ୟୁଟ୍ୟୁବ୍ ଜରିଆରେ ବହୁତ ଗୁଡ଼ିଏ ସଫଳ ଚାଷୀଙ୍କ ଭିଡ଼ିଓ ଆପଣମାନେ ଦେଖିସାରିଥିବେ, କିନ୍ତୁ ଆଜିକା ସମୟରେ ଏମିତି ଜଣେ ଚାଷୀଙ୍କୁ ଆମେ ଭେଟିବୁ ଯିଏ ଉଚ୍ଚ ଶିକ୍ଷିତ ଏବଂ 2-3 ଲକ୍ଷ ଟଙ୍କାର ଯେଉଁ ସାଲାରୀ ଛାଡ଼ି ସିଏ ଫାର୍ମିଂକୁ ଆସିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସିଏ ଫେଲୁଅର୍ ହେଇଯାଇଛନ୍ତି। ତେବେ ଫେଲୁଅର୍ ଯେଉଁ ଚାଷୀ ଇଏ ସିଏ ଆପଣଙ୍କୁ ଶିଖେଇବେ କି କେଉଁଠି ସେମାନଙ୍କର ଭୁଲ ହେଉଛି ଆଉ ଆପଣ କିପରି ସକ୍ସେସ୍ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଏଇ ସମସ୍ତ ବିବରଣୀ ଜାଣିବା ପାଇଁ ସେଇ ଚାଷୀ ଭାଇଙ୍କୁ ଭେଟିବା ଏବଂ ଏ ସମସ୍ତ ବିବରଣୀ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ଅଧିକ ସୂଚନା ପାଇଁ ଚାଷୀ ଯିଏ ଆମ ସହିତ ସେ ଉପସ୍ଥିତ ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ଆପଣଙ୍କର ପରିଚୟ ଆଉ ଏଠାକାର ଆଡ୍ରେସ୍ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ କୈଳାସ ଚନ୍ଦ୍ର ପଣ୍ଡା। ମୁଁ ଜଣେ ଇଞ୍ଜିନିୟର, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଥିଲି, ପାରାଦୀପକୁ ବି ଆସିଥିଲି, ମେଟ୍ରୋଲୋଜିକାଲ ଇଞ୍ଜିନିୟର ଅପରେସନରେ ଥିଲି।
ଆଜ୍ଞା, ଏ ଯେଉଁ ଜାଗା ଆପଣଙ୍କର ମାନେ କେଉଁଠି ଜାଗା ଇଏ?
ଏଇଟା ଆମର ଗର୍ଦପୁର ବ୍ଲକ ବନ୍ତଳା ଗ୍ରାମ ପଞ୍ଚାୟତର ଚଷାକୁଣ୍ଡ ଜାଗା। ଗାଁ ନାଁ ଚଷାକୁଣ୍ଡ।
ତେବେ ସାର୍, ଆମେ ଜାଣିବା ପାଇଁ ଚାହିଁବୁ, ଆପଣ ପାଠ ପଢ଼ିଲେ, ଉଚ୍ଚ ଶିକ୍ଷିତ ହେଲେ, କିନ୍ତୁ ଚାଷ କାର୍ଯ୍ୟକୁ କ'ଣ ପାଇଁ ଆପଣେଇଲେ?
ନାଇଁ, ପ୍ରକୃତରେ ସତ କହିବାକୁ ଗଲେ ମୁଁ ପିଲାଦିନରୁ ବହୁତ ବାପାଙ୍କ ସାଙ୍ଗରେ ବହୁତ ଅସୁବିଧାରେ ଚଳୁଥିଲୁ। ବହୁତ କଷ୍ଟ କରି ମୁଁ ରେଭେନ୍ସାରେ ପାଠ ପଢ଼ିଛି। ମୁଁ ପିଲାଦିନରୁ ଭାରି ଚାଷ ପ୍ରିୟ। ବାପାଙ୍କ ସାଙ୍ଗରେ ସବୁବେଳେ ମୁଁ ବିଲକୁ ଯାଏ, ଚାଷ କରେ। ତେଣୁ ମୋର ପିଲାଦିନୁ ଚାଷ। ଏମିତି ବି ବର୍ତ୍ତମାନ ପ୍ରେଜେଣ୍ଟ ସିଚୁଏସନରେ ବର୍ତ୍ତମାନ ଦେଖିବାକୁ ଗଲେ ଆପଣ ଦେଖିବେ ଆଉ ଭବିଷ୍ୟତରେ agrotech industry will be rise as a best industry. ଆଗ୍ରୋଟେକ୍ର ବର୍ତ୍ତମାନ ଫ୍ୟୁଚର ଅଛି। ଯେଉଁ ଭଳିଆ ସ୍କିମ୍ ଆସୁଛି, ଯେଉଁ ଭଳିଆ ପ୍ରୋଜେକ୍ଟ ଆସୁଛି, ଆର ବହୁତ ଫ୍ୟୁଚର ଅଛି। ସେଇ ଫ୍ୟୁଚର ଚକ୍କରରେ ପ୍ଲସ୍ ଚାକିରି ଯେଉଁ ପରାଧୀନତା ମୋତେ ବେଶୀ ଦିନ ଭଲ ଲାଗିଲାନି। ମୁଁ ସେଇଥିପାଇଁ ଚାକିରି ଆଉ ମୋର ଗୋଟେ ଅତି ପ୍ରେମ ଗଛକୁ। ମାନେ ମୁଁ ଗଛକୁ ମୋ ଜୀବନ ଭଳିଆ ଭଲ ପାଏ। ମୋ ସାମ୍ନାରେ କେହି ଗୋଟେ ଗଛ ହେଇଥିଲେ ହାଣି ପାରିବନି। ଏଇଟା that fact.
ଆଜ୍ଞା, ତେବେ ଆପଣ ପାଠ କେଉଁ ଯାଏ କ'ଣ ପଢ଼ିଛନ୍ତି?
ମୁଁ ରେଭେନ୍ସାରୁ +2 କରିଛି, ବିଇ କରିଛି ମେଟ୍ରୋଲୋଜିରେ, MBA କରିଛି ଇଗ୍ନୋରୁ ମାର୍କେଟିଂରେ।
ଆଜ୍ଞା, ତେବେ ଆପଣ ଯେତେବେଳେ ଚାକିରି ଛାଡ଼ିଲେ, ଆପଣଙ୍କର ମାନସିକତା ଥିଲା କି ମୁଁ ଗାଁକୁ ଯାଇ ଚାଷବାସ କରିବି। ଆପଣଙ୍କର ଆମେ ଯେମିତି ଦେଖିପାରୁଛୁ, ଇଏ ସବୁ ଜାଗା ଅଛି ଆପଣଙ୍କର, ଇଏ କେତେ ଏକର କ'ଣ ଜାଗା ଅଛି?
ଏଇଠି ଏକରେ ଅଛି 3 ଏକର, ସେଇ ଆଉ ଗୋଟେ ପ୍ଲଟ୍ ଛାଡ଼ିକି ଅଛି 1 ଏକର, ଟୋଟାଲ 4 ଏକର ଜାଗା ଗୋଟେ ଜାଗାରେ ଅଛି।
ଆଜ୍ଞା, ତେବେ ଆପଣ ଏଇ ଜାଗାରେ ସବୁ କ'ଣ କ'ଣ ଚାଷ କରୁଛନ୍ତି?
ତେଣୁ ମୁଁ କହିବି, ପ୍ରଥମେ ହେଉଛି ମୋର ଫାଷ୍ଟ ଫେଲୁଅର ହେଉଛି ପ୍ଲାନିଂ। ମୁଁ ଗୁଆ ଆଗେ ଚାହିଁଲି ଭଲ ଚାଷ, ବେରି ଗୁଆ ଆଉ ନଡ଼ିଆ। ଗୁଆ ନଡ଼ିଆ ଯେତେବେଳେ ମୁଁ କଲି, ଆକ୍ଚୁଆଲି ଚାଷୀ ଭାଇମାନେ ଯିଏ ବି ଅଛନ୍ତି ଚାଷ କରୁଛନ୍ତି, ପ୍ରାକ୍ଟିକାଲ ଫିଲ୍ଡରେ ରହିବା କଥା। ମୁଁ ଫିଲ୍ଡରେ ନ ନେଇ ରାଉରକେଲାରେ ରହିଲି। ଏଠି ଯେଉଁ ଲୋକମାନଙ୍କୁ ରଖିଲି, ଯେଉଁ କମ୍ୟୁନିକେସନ୍ ଗ୍ୟାପ୍ ହେଲା, ଗଛର ଡିଷ୍ଟାନ୍ସ ଟିକେ ପାଖ ହେଇଗଲା। ମୁଁ ଆସିକି ଦେଖିଲା ବେଳକୁ ଆଉ ତ କିଛି କରିହେବନି। ଏଇ ଯେଉଁ ଫାଷ୍ଟ ଫେଲୁଅର ହେଲା ମୋର ସେଇଥିରୁ।
ଆଜ୍ଞା, ମାନେ ଆପଣ ପ୍ରଥମେ ଆପଣ ଚାହିଁଥିଲେ କି ଆମର ଯେଉଁ ହର୍ଟିକଲଚର, ଯେଉଁ ଗୁଆ ନଡ଼ିଆ ଏଇ ଆରି
ଗୁଆ, ନଡ଼ିଆ, ପଣସ, ଆମ୍ବ, ମାନେ ଏଭ୍ରି ମୋ ତ ବଗିଚାରେ ସବୁ ଯେତେ ଭେରାଇଟି ଗଛ ଅଛି ସବୁ ଗଛ ଲାଗିଛି। ଏ ଡାଲଚିନି, ଲବଙ୍ଗ ସବୁଥିରୁ ଗୋଟେ ଦୁଇଟା ମୁଁ ଲଗେଇଛି, କେମିତି ହେଉଛି, କୋଉଟା ହବ।
ଆଜ୍ଞା ଆଜ୍ଞା
It's just curiosity, ମାନେ ଇଣ୍ଟରେଷ୍ଟ, ଆଉ କୋଉଟା କଲେ କ'ଣ ହବ।
ଆଜ୍ଞା, ତେବେ ଆମର ଯେଉଁ ଚାଷୀ ଭାଇମାନେ ଯେଉଁ ଅଛନ୍ତି, ଯେଉଁମାନେ ଚାଷ କାର୍ଯ୍ୟ ଆପଣାଉଛନ୍ତି ବା ଯାହା ପାଖରେ 2-3 ଏକର ଜାଗା ଅଛି, ଆପଣ ଯେମିତି କହିଲେ କି ଆପଣ ଗୁଆ ନଡ଼ିଆ ଲଗେଇଛି କି ସେଥିରେ ଇଏ କରିଥିଲେ, ସେଠି ଆପଣଙ୍କର ଡିଷ୍ଟାନ୍ସ ମେଣ୍ଟେନ୍ ନ ହେଇପାରୁ ଆପଣ ଫେଲୁଅର ହେଇଛନ୍ତି।
ଫେଲୁଅର ହେଇଛି।
କିନ୍ତୁ ଯେଉଁ ଚାଷୀ ଭାଇମାନେ ଗୁଆ ନଡ଼ିଆ ଚାଷ କରିବାକୁ ଚାହୁଁଛନ୍ତି, ଯାହାର ଏତେ ଜାଗା ଅଛି, 2-3 ଏକର ଜାଗା ଅଛି, ସେମାନେ କେଉଁଠି ମାନେ ଆପଣଙ୍କର ଯେମିତି ଭୁଲ ହେଲା, ଆପଣ ଡିଷ୍ଟାନ୍ସ ଇଏ କଲେ, ସେମିତି ସେମାନେ କିପରି ସଫଳତା ପାଇପାରିବେ?
ନାଇଁ, ପ୍ରଥମ ତ ଜିନିଷ, ସବୁ ଜିନିଷରେ ସବୁ ଚାଷୀ ଭାଇ ଜାଣିଛନ୍ତି, ଆଗେ କୌଣସି ଚାଷ କରିବା ଆଗରୁ ନିଜର ନଲେଜ ଥିବା ଦରକାର। ନିଜେ ଆଗେ ପ୍ରଥମେ ନଲେଜ ନେବାର ଅଛି। ବିଭିନ୍ନ ପ୍ରକାର ୟୁଟ୍ୟୁବ୍ ଚ୍ୟାନେଲ, ବିଭିନ୍ନ ଜିନିଷ ଅଛି କି କୌଣସି ଭଲ କୃଷକ ଠାରୁ ପ୍ରାକ୍ଟିକାଲ ଯିବାକୁ ପଡ଼ିବ। କାଠାରୁ ଦେଖିକି ହେଲେ ହେବନି। ପ୍ରାକ୍ଟିକାଲ ଯାଇକି ଆକ୍ଚୁଆଲି ଫିଲ୍ଡରେ କ'ଣ ପ୍ରୋବ୍ଲେମ୍ ହେଉଛି ସେଇଟା ପ୍ରଥମେ ଜାଣିବା କଥା। ସେକେଣ୍ଡ ହେଉଛି ଯିଏ ଚାଷୀ ଭାଇ ସେ ନିଜେ ରହିବା କଥା ଅନ୍ the ସ୍ପଟ୍ରେ, ତାରି ସାମ୍ନାରେ। ମୋରି ଭଳିଆ ମୁଁ ରହିଲି ରାଉରକେଲାରେ, ମୋର ଗୋଟେ ପ୍ରୋବ୍ଲେମ୍ ହେଲା, କମ୍ୟୁନିକେସନ୍ ଗ୍ୟାପ୍ ହେଲା। ତେଣୁ ଚାଷୀ ଭାଇ ରହିବେ। ଥାର୍ଡ଼ ହେଉଛି ମାନେ ଠିକ୍ ଟାଇମ୍, ଠିକ୍ ଡିଷ୍ଟାନ୍ସ। ଗଛ ଗୋଟେ ଛୁଆ ଭଳିଆ ସମାନ। ଗୋଟେ ଛୁଆକୁ ଯେମିତି ନର୍ଚର କରାଯାଉଛି, ଯେମିତି ଛୁଆଟା ଫାଷ୍ଟରୁ ଷ୍ଟ୍ରଙ୍ଗ ହେଉଛି, ତାର ହଡି ପସଲି ଯେମିତି ହେଉଛି ସେମିତି। ତେଣୁ ଗଛଟାକୁ ବିଗିନିଂରୁ କେୟାର ନେବାକୁ ପଡ଼ିବ।
ସେଇ ଯେଉଁ ଜିନିଷ ଗୁଡ଼ା ଧ୍ୟାନ, ତାପରେ କେଉଁଟା କମର୍ସିଆଲ କ୍ରପ୍, ମୋର ଆଟମୋସ୍ଫିୟର କେମିତିଆ, ମୋର ଇନଫ୍ରାଷ୍ଟ୍ରକ୍ଚର କ'ଣ ଅଛି, ମୋର ମାର୍କେଟିଂ କ'ଣ ଅଛି। ଦେଖନ୍ତୁ, ମୋର ବର୍ତ୍ତମାନ 40 କୁଇଣ୍ଟାଲ କଖାରୁ ଏଇଠି ପଡ଼ିଛି। 5 ଟଙ୍କା ନା କେଜି। 5 ଟଙ୍କା ଦେଇ ମୋର ତ ଏମିତି ଲସ୍ ହେବ, ଚାଉ ପଡ଼ିଛି, ପଚୁଛି, ଡେଲି ଫୋପଡ଼ା ହେଉଛି। ତେଣୁ ଇଟ୍ ଅନପ୍ଲାନ୍ଡ। ପ୍ଲାନ୍ କରିବାକୁ ପଡ଼ିବ ମୋ ମାର୍କେଟିଂ କେତେ ହେଇପାରିବ। ତାପରେ ଟାଇମ୍, ମୋ ଟାଇମ୍ ଗୋଟେ ଭୁଲ ହେଇଗଲା, ମୁଁ କଖାରୁ ଟିକେ ଲେଟ୍ରେ ଲଗେଇଦେଲି। ଇଏ ବହୁତ କିଛି ଫ୍ୟାକ୍ଟର ଅଛି ଯେଉଁଥିରେ ଚାଷୀ, ବହୁତ ଚାଷୀ ଭାଇ ଯେମିତି ଧର ହଠାତ୍ କା ଜୋସରେ କୁଦି ପଡ଼ିଲେ, ସେମିତି କରିବାର ନାହିଁ।
ଆଉ ଗୋଟେ କଥା ହେଉଛି, ଏଇ ଯେଉଁ ସବୁ ପ୍ରଶିକ୍ଷଣ ଆମର ଜିଲ୍ଲା ସ୍ତରୀୟ, ମୁଁ ସବୁ ଚାଷୀ ଭାଇମାନଙ୍କୁ ମଧ୍ୟ ଗୋଟେ କଥା କହୁଛି, ଆପଣଙ୍କର ଯେଉଁଠି ବି ଯେଉଁ ଜିଲ୍ଲାରୁ ଆପଣ ହେଇଥାନ୍ତୁ, ପ୍ରତ୍ୟେକ ଜିଲ୍ଲାରେ ଆପଣଙ୍କର କୃଷି ବିଜ୍ଞାନ କେନ୍ଦ୍ର ଅଛି। ଆପଣମାନେ ସେଠିକି ଯାଇକି ଯେଉଁ ବି ଅଛନ୍ତି ସେଠି, ଯେଉଁ ସରକାରୀ ସ୍ତରରେ ଯେଉଁମାନେ ଅଛନ୍ତି ବା ବ୍ଲକ ସ୍ତରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ପ୍ରକୃତରେ ଯେଉଁ ଚାଷ କାର୍ଯ୍ୟଟା କିପରି ହେଇପାରିବ ଏବଂ ଆକୁ ଚାଷ କାର୍ଯ୍ୟକୁ ଆମେ ଆଗକୁ କିପରି ନେଇପାରିବା, ସେ ସମ୍ବନ୍ଧରେ ଆପଣମାନେ ସେଠୁ ଜାଣିପାରିବେ। ତେବେ ସାର୍, ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ। ଆପଣ ଦେଖାଯାଉଛି ଆପଣଙ୍କର ପୋଖରୀ ଅଛି, ମାଛ ପୋଖରୀ ଅଛି। ଇଏ ଆପଣ ଯେମିତି କହିଲେ ଗୁଆ ଗଛରେ ଆପଣ ଫେଲୁଅର୍ ହେଇଗଲେ, ମାଛ ପୋଖରୀରେ ଆପଣ କେତେ ସକ୍ସେସ୍ ହେଇଛନ୍ତି?
ନାଇଁ, ମାଛ ପୋଖରୀରେ ମୁଁ ଏତେ ଫେଲୁଅର ହେଇନି। ମାନେ it's little bit because of my, sorry, ମୋ ଭୁଲ ପାଇଁ ମୁଁ ଯାହା ହେଇଛି। କିନ୍ତୁ ମାଛ ପୋଖରୀରେ ମୁଁ କିଛି ଏତେ ଫେଲୁଅର ହେଇନି। ମୋ ଭୁଲ। ମୋ ଭୁଲ ମତଲବ ଟାଇମଲି କେୟାର ନେଇ ହେଲାନି, ମୁଁ ବ୍ୟସ୍ତରେ ରହିଲି। ଏଠି ସବୁବେଳେ ଲୋକର ଅଭାବ, ମୋର ତିନି ତିନିଟା ଲୋକ ଦରକାର ଫାର୍ମ ହାଉସ୍ରେ, ଲୋକ ନାହାନ୍ତି। ଲୋକ ପାଇଁ ଘର କରିଛି, ସବୁ ଅଛି, ଲୋକ ରହିନା। ତେଣୁ ମୋର ସେଇଟା ପ୍ରୋବ୍ଲେମ୍ ପାଇଁ ହେଇଛି। କିନ୍ତୁ ମାଛର କିଛି, ମାଛ is successful project.
ଆଜ୍ଞା, ତେବେ ଆଉ କ'ଣ ଆପଣ ଫାର୍ମର ଡେଭଲପମେଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ମାନେ କଥାରେ ଅଛି ମଣିଷ ଠିକିଲେ ଶିଖେ। ଆପଣ ଯେହେତୁ 3-4 ବର୍ଷ ହେଲାଣି ଫାର୍ମିଂ କରୁଥିଲେ ବା ଗୋଟିଏ ଜିନିଷରେ ଆପଣ ଫେଲ୍ ହେଇଗଲେ, ଆପଣ ମାନେ ପରବର୍ତ୍ତୀ ଆପଣଙ୍କର କ'ଣ ପ୍ଲାନିଂ କ'ଣ ଅଛି ଆଉ ଏଇ ଫାର୍ମକୁ ଆପଣ କିପରି ଡେଭଲପମେଣ୍ଟ, କିପରି ମାନେ କେମିତି କ'ଣ ଆପଣ ଆକୁ ସୁନ୍ଦର କରିବା ପାଇଁ ଚେଷ୍ଟା
ନାଇଁ, ଏଥିରେ ତ ବହୁତ କିଛି ଅଛି, ମୋର ପ୍ଲାନ୍ ଚାଲିଛି ଧୀରେ ଧୀରେ। Because ସବୁ ଯାହା ଇମ୍ପୋର୍ଟାଣ୍ଟ ହେଲା, ମୁଁ ପ୍ରାକ୍ଟିକାଲ ଫିଲ୍ଡରେ ନଥିଲି। ମୁଁ ବାହାରେ ରହି କଣ୍ଟ୍ରୋଲ କରୁଥିଲି, 6 ମାସରେ ବର୍ଷକରେ ଥରେ ଆସୁଥିଲି, ଦେଖୁଥିଲି। ଏବେ ମୁଁ ଭିଆର୍ଏସ୍ ନେଲି, ଚାକିରି ଛାଡ଼ିଦେଲି, ମୋତେ ଭଲ ଲାଗିଲାନି। ମୁଁ ନିଜେ ରହୁଛି। ଧୀରେ ଧୀରେ ମୋର ଏଇଠି ଗୋଟେ ଫାର୍ମ ହାଉସ୍ରେ ଘର କଲି। ଏବେ ପାନ ବର୍ଜ୍ୟ ଗଭର୍ଣ୍ଣମେଣ୍ଟର ଆଇଲା, କଲି। ଏଇଠି ମୁଁ ଗଡ଼ିଆଟାକୁ ବର୍ତ୍ତମାନ ରିସେପ୍ କରିବି, ଗଡ଼ିଆକୁ ନୂଆ ରୂପ ଦେବି। ଗୁଆ ଗଛ ଯେଉଁ ଅଛି ମଝିରେ ମଝିରେ ଛୋଟ ଛୋଟ ଗୁଆ ଗଛ, ଏଇ ବର୍ଷା ଦିନ ଜୁନ୍ ଆଇଲେ ତାକୁ ଉପାଡ଼ିକିରି ବିକିଦେବି ଅର୍ ଅଲଗା ଜାଗାରେ ଲଗେଇବି। ତେଣୁ ଏଇସବୁ ଜିନିଷ ବର୍ତ୍ତମାନ ମୋର ପ୍ରୋଜେକ୍ଟ ଅଛି। ଏଇଟାକୁ ମୁଁ ଏତେ ସୁନ୍ଦର କରିବି ଯେ ସାରା ଓଡ଼ିଶାରେ ମୋର ଏମ୍ ହେଉଛି, ଯେଉଁ କାମ କରିବି ନମ୍ବର ୱାନ୍ ହେବାକୁ ଚାହଁ। ଘାସ କାଟ, ଜୋସେଫ କେନେଡି, ଜର୍ଜ କେନେଡି ବାପା କହିଥିଲା, "ପୁଅରେ, ଘାସ କାଟ, ଘାସରେ ବରଂ ବେଷ୍ଟ ହେବାକୁ ଚାହ, ତୋ ଭଳିଆ ଘାସ କେହି କାଟି ପାରିବେନି।" ଏଇଟା ମୋର ଫଣ୍ଡା। ଯେଉଁ କାମ କରିବି ପୁରା ଦିଲ ଦେଇକିରି, ହୃଦୟ ଦେଇକିରି ବେଷ୍ଟ। କାହିଁକି ଗଛ ମୋର ଜୀବନ, ମୁଁ ବାରମ୍ବାର ସେଇ କଥା କହୁଛି। ମୁଁ ଗଛକୁ ଭଲ ପାଏ। ମୋର ପଇସା ପତ୍ର ଏତେ ଲୋଭ ନାହିଁ, ଯଦିଓ ମୁଁ ଫାଇନାନ୍ସିଆଲି ସାଉଣ୍ଡ। ଫାଇନାନ୍ସିଆଲି ଭଗବାନ ମୋର କିଛି ଏମିତି ଅସୁବିଧା ନାହିଁ, କିନ୍ତୁ ମୁଁ ଗଛକୁ ଭଲ ପାଏ। ତେଣୁ ଯେଉଁ ଜିନିଷଟା ଆମେ କରୁଛେ, କିଛି ତ ଲାଭ ଦେଖିବା ନା। ସେଇ ଲାଭ ଯେତିକି ଆସୁ, ନିଜ ପରିଶ୍ରମ ଫଳ ତ ଆସୁ।
ଆଜ୍ଞା, ତେବେ ଆପଣ ଏ ଫାର୍ମକୁ ବର୍ତ୍ତମାନ ପାଇଁ ଆପଣ ଡେଭଲପମେଣ୍ଟ ଇଏରେ ମାନେ ରଖିଛନ୍ତି। ତେବେ ୟା ପରେ ଆଉ କ'ଣ ମାନେ ଅଲଗା କ'ଣ ପ୍ରୋଜେକ୍ଟ କରିବାକୁ ଚାହୁଁଛନ୍ତି? ଯେମିତି ଆପଣଙ୍କର ଅନେକ ଜାଗାରେ ଆମେ ଦେଖିଛୁ କି ଚାଷୀ ଭାଇମାନେ ବଡ଼ ଫାର୍ମରେ କିଛି ଦେଶୀ କୁକୁଡ଼ା ମଧ୍ୟ ପାଳନ କରନ୍ତି। ତେବେ ଆପଣ ଫ୍ରି ରେଞ୍ଜରେ କିଛି ଦେଶୀ କୁକୁଡ଼ା ପାଳନ କରିବାର ପ୍ଲାନିଂ ସେମିତି କିଛି ରଖିଛନ୍ତି?
ହଁ, ଅଛି। ମୋର ଦେଶୀ କୁକୁଡ଼ା ତ ଚାଷ କରିଥିଲି ଅବଶ୍ୟ। ମୋର ଏଇଠି ଫେଲୁଅର, ମୁଁ ବାରମ୍ବାର କହୁଛି, ମୋର ଏଇଠି ଫେଲୁଅର ହେବାର କାରଣ ହେଲା ମୁଁ ବହୁତ ଆଣି, କଡ଼କନାଥ ଆଣି, ଭୁବନେଶ୍ୱର ଯେଉଁ ଆମର ଅଛି ସେଣ୍ଟ୍ରାଲ ପାଉଲ୍ଟ୍ରି ଡେଭଲପମେଣ୍ଟ ସେଣ୍ଟର, ଜୟଦେବ ବିହାର ପାଖରେ, ସେଠୁ ଆଣିଥିଲି କଡ଼କନାଥ, ବନରାଜ, ହଂସ, ବତକ। ହଂସ ଅଛନ୍ତି କିଛି, ବତକ ନାହାନ୍ତି, କୁକୁଡ଼ା ଅଛନ୍ତି। ସବୁ ଭେରାଇଟିର ଯେଉଁ ଆପଣଙ୍କ ଜାପାନ କୁଏଲ ଯେଉଁ କହୁଛନ୍ତି, ଗୁଣ୍ଡୁରି ଚଢ଼େଇ, ତାକୁ ଆଣି 500 ଖଣ୍ଡେ ରଖିଥିଲି। ସବୁ ମୋର ସେଠି ଅଛି, ସବୁ ସେଡ୍ ଗୁଡ଼ା ଏପର୍ଯ୍ୟନ୍ତ ଭାଙ୍ଗିନି। ତେଣୁ ଯେହେତୁ ମ୍ୟାନ୍ ପାୱାର ହବ ହେଲା, ଏଇଟା ଜଙ୍ଗଲ ଏରିଆ ଭଳିଆ ଗୋଟେ ଜାଗା ମଝିରେ ରହିଗଲା। ଏଠି ସବୁବେଳେ କଟାସ, ଏସବୁ ମାନେ ବନ୍ୟଜନ୍ତୁ ଯେତେ ଆସିକିରି ଏଠି ନଷ୍ଟ କଲେ। ପ୍ଲସ୍ ଏରିଆ କଥା ତ ମୁଁ କହିବିନି, ଯେହେତୁ ହେଲେ ମୋ ଏରିଆ କିଛି ପ୍ରୋବ୍ଲେମ୍ ପାଇଁ ମୋ ପ୍ରୋଜେକ୍ଟ ଫେଲୁଅର ହେଇଛି। I will reshape it. ମୁଁ ତାକୁ ଫେର ଗୋଟେ ନୂଆ ରୂପ ଏବେ ଦେବି। ଯେହେତୁ ମୁଁ ନଥିଲି, ମୁଁ ନିଜେ ରହିଲି ବର୍ତ୍ତମାନ। ମୁଁ ନିଜେ ରହିଲେ ମୁଁ ନୂଆ ରୂପ ଏବେ ଷ୍ଟାର୍ଟ କରୁଛି।
ତେବେ ଏଇଠି ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି। ବର୍ତ୍ତମାନ ପାଇଁ ଆପଣମାନେ ଯେଉଁ ଦେଖୁଛନ୍ତି, ସାର୍ଙ୍କର ଫେଲୁଅର୍ ପ୍ରୋଜେକ୍ଟ ଆପଣମାନେ ଦେଖୁଛନ୍ତି। ଆଉ ଚାଷୀ ଗୋଟିଏ ଯେତେବେଳେ ଜଣେ ଚାଷୀ ଯେତେବେଳେ ଫେଲୁଅର୍ ହେଇଯାଏ, ତା ମାନେ ତାର ଆର୍ଥିକ ମାନଦଣ୍ଡ ସେତେବେଳେ କମିଯାଏ ବା ସେ ନିଜେ ଭିତରେ ଭିତରେ ସେ ବହୁତ ବାହୁନି ଥାଏ। ତେବେ ବର୍ତ୍ତମାନ ସମୟରେ ସେଠୁ ରିକଭରି କରି ଆଉ ଟିକେ ଆଗକୁ ବଢ଼ିବା ଜଣେ ଚାଷୀ ପକ୍ଷରେ ସେଇଟା ମାନେ ସମ୍ଭବ ନୁହଁ। ତଥାପି ଯେତେବେଳେ ସାର୍ଙ୍କର ଫାର୍ମଟି ପୁରା ଡେଭଲପମେଣ୍ଟ ଠିକ୍ଠାକ୍ ହେଇଯିବ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ସଫଳତା ଯେତେବେଳେ ଆସିବ, ସେତେବେଳେ ବି ଆମେ ଆପଣଙ୍କୁ ଦେଖେଇବୁ। ତେବେ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଆପଣଙ୍କ ମୂଲ୍ୟବାନ ସମୟ ଦେଇ ଆମ ଚାଷୀ ଭାଇମାନଙ୍କ ପାଇଁ କିଛି କହିଲେ ଏବଂ ଚାଷ କାର୍ଯ୍ୟଟା କିପରି ଆମ ଓଡ଼ିଶାରେ ତ୍ୱରାନ୍ୱିତ ହେଇପାରିବ ଏବଂ ଆପଣ କେଉଁଠି ଫେଲ୍ ହେଇଛନ୍ତି ଆଉ କେଉଁଠି ଚାଷୀ ଭାଇମାନେ ସେ ଭୁଲ କରିବେନି, ସେ ସମ୍ବନ୍ଧରେ କହିଲେ।
ମନ ହାରିବାର ନାହିଁ। ମନ ହାରିଲେ କିଛି ହେବନି। କାରଣ ଆମେ ଚାଷୀ ଭାଇମାନେ, ମୁଁ ବର୍ତ୍ତମାନ ଚାଷୀ ଭାଇ, ଚାଷୀ କହନ୍ତି ଚାଷୀ ହୁଡ଼ିଲେ ବର୍ଷେ। ତେଣୁ ବର୍ଷକ ପାଇଁ ତ ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। କିଛି ତ ହେବ। ବନ୍ୟା, ବତ୍ୟା, ପ୍ରାକୃତିକ ଦୁର୍ବିପାକ ସବୁବେଳେ ଲାଗି ରହିଛି। ତାକୁ ନେଇକରି ଆଗକୁ ବଢ଼ିବା। ଆଉ ଗୋଟିଏ ଜିନିଷ ମୁଁ ଚାଷୀ ଭାଇକି ସବୁବେଳେ କହିବାକୁ ଚାହେଁ, ମୁଁ ଯେହେତୁ ଚାଷୀ ଭାଇ, ଆମେ ହିଁ ଦେଶର ମାନଦଣ୍ଡ, ଆମେ ହିଁ ଦେଶର ଜୀବନ। ତେଣୁ ଆମେ ହାରିଗଲେ ପୁରା ଦେଶ ହାରିଯିବ। ତେଣୁ ଆମକୁ ଶକ୍ତି ନେଇକରି କରିବାକୁ ପଡ଼ିବ। ଆଉ ପ୍ରଥମ ଆଉ ସର୍ବପ୍ରଥମ ଗୋଟିଏ ଜିନିଷ ମୁଁ ସବୁବେଳେ ଚାଷୀ ଭାଇମାନଙ୍କୁ କହୁଛି, ପ୍ରୋବ୍ଲେମ୍ ଆମରି ପାଖରେ ଅଛି ଆଉ ସଲ୍ୟୁସନ୍ ବି ଆମରି ପାଖରେ ଅଛି। ଆମରି ପାଖରେ ସମସ୍ୟା, ଆମରି ପାଖରେ ସଲ୍ୟୁସନ୍। ଆମେ ଧୈର୍ଯ୍ୟ ହରା ହେବା ନାହିଁ, ବଢ଼ିବା ଆଗକୁ, ନିଶ୍ଚୟ ବଢ଼ିବା। Thank you, ବହୁତ ବହୁତ ଧନ୍ୟବାଦ।